ସୁବର୍ଣ୍ଣପୁର ଜଙ୍ଗଲରେ ଅନେକ ପକ୍ଷୀ ପରିବାର ରହୁଥାନ୍ତି। ସେଇ ଜଙ୍ଗଲର ଶେଷ ମୁଣ୍ଡରେ ଗୋଟେ ଛୋଟ କୁଡ଼ିଆ ଘରଟିଏ ଥାଏ। ସେଇ କୁଡ଼ିଆରେ କେଶବ ଚଢ଼େଇ ରହୁଥାଏ। କେଶବର ପରିବାର କହିବାକୁ ଗଲେ କେଶବର ସ୍ତ୍ରୀ ସବିତା, ପୁଅ ମୁନା ଓ ଝିଅ ମିନୁ। ସାଆନ୍ତ କାଳୁ କାଉର ପଥର ଖଣିରେ କେଶବ ପଥର ବାଡ଼ିଆ କାମ କରେ। ପଥର ବାଡ଼େଇ ଯାହା କିଛି ରୋଜଗାର କରେ, ସେଥିରେ କେଶବର ପରିବାର କଷ୍ଟେ ମଷ୍ଟେ ଚଳି ଯାଉଥାନ୍ତି।
ଆରେ ସବିତା, କଣ କରୁଛ ଯେ? ଜଲ୍ଦି ଟିକେ ଭାତ ଟିଫିନଟା ନେଇକି ଆସ। ତମେ ଏପଟେ ଡେରି କରୁଛ, ସେପଟେ କାଳୁ ସାଆନ୍ତଙ୍କ ଠାରୁ ମତେ ଗାଳି ଶୁଣିବାକୁ ପଡୁଛି।
ହଁ, ଯାଉଛି ଯାଉଛି। ଆଳୁ ଦୁଇଟା ଚୁଲିରେ ପୋଡୁଥିଲି ତ ଟିକେ ଡେରି ହେଇଗଲା। ତାପରେ ସବିତା ଭାତ ଟିଫିନ ନେଇ କେଶବକୁ ଦେଇଦିଏ। କେଶବ ତା କାମରେ ବାହାରିଯାଏ। ମୁନାର ବି ସ୍କୁଲ ଯିବା ସମୟ ହେଇଯାଇଥାଏ। ମୁନା ଖାଇଦେଇ ସ୍କୁଲ ବାହାରିଯାଏ। ଅଳ୍ପ ରୋଜଗାର ଯୋଗୁଁ ଝିଅ ମିନୁକୁ ଆଉ ପାଠ ପଢ଼େଇ ପାରନ୍ତିନି। ମିନୁ ଘରେ ରହି ତା ମାକୁ କାମରେ ସାହାଯ୍ୟ କରେ। ସେପଟେ କେଶବ ପଥର ବାଡ଼ିଆ କାମ କରୁଥାଏ। ସେହି ସମୟରେ ସାଆନ୍ତ କାଳୁ କାଉ ପଳେଇ ଆସେ।
କିରେ କେଶବ, ମୁଁ ତତେ ପରା କେତେ ଥର କହିଲିଣି ଆଉ ଟିକେ ପଥର ଗୁରା ବାଡେଇକି ଛୋଟ ଛୋଟ କରିବୁ। ମୋ କଥାକୁ ତୋର କଣ ଖାତିରି ପଡୁନି? ତୋ ମଜୁରୀ କାଟିଦେଲେ ତୁ ଆପେ ଆପେ ବୁଝିବୁ। ସାଆନ୍ତେ, ଏଇ ଥରୁଟିଏ ମତେ ଖାଲି କ୍ଷମା କରିଦିଅନ୍ତୁ, ମଜୁରୀ କାଟନ୍ତୁନି, ନହେଲେ ମୋ ପରିବାର ଉପାସରେ ରହିଯିବେ। ଏଇ ଥରୁଟିଏ ଖାଲି ମତେ କ୍ଷମା କରିଦିଅନ୍ତୁ ସାଆନ୍ତେ। ଠିକ ଅଛି, ତତେ ଏଇ ଥରୁଟିଏ ଛାଡ଼ିଦେଲି, ଆଉ ଥରେ ଯେମିତି ଏଭଳି ଭୁଲ ନ ହୁଏ।
ତାପରେ କାଳୁ କାଉ ପଳେଇଯାଏ। ସେଇ ଖରା ତରାରେ କେଶବ ସେମିତି ପଥର ଭାଙ୍ଗୁଥାଏ ଆଉ ସେଇ ପଥରକୁ ନେଇ ଗାଡ଼ିରେ ଭର୍ତ୍ତି କରୁଥାଏ। ସନ୍ଧ୍ୟା ବେଳକୁ କେଶବ ଘରକୁ ଫେରେ। ହେଇଟି, ଆଜି ତମର କଣ ଏତେ ଡେରି ହେଲା ଯେ? ସବୁଦିନ ତ ସନ୍ଧ୍ୟା ପୂର୍ବରୁ ପଳେଇ ଆସ।
କଣ କହିବି ସବିତା, କାଳୁ ସାଆନ୍ତେ ଆଜି ମୋ ଉପରେ ଟିକେ ରାଗି ଯାଇଥିଲେ, ସେଇଥିପାଇଁ ପରା ମତେ ଅଧିକ କାମ କରିକି ଆସିବାକୁ ପଡିଲା। ହଉ ହଉ, କଣ କରିଛ ଦିଟା ଆଣିଲ, ମତେ ଭାରି ଜୋରେ ଭୋକ ହେଲାଣି।
ତାପରେ ସବିତା କେଶବକୁ ଖାଇବାକୁ ଦିଏ। କେଶବ ଖାଇଦେଇ ଶୋଇବାକୁ ପଳେଇଯାଏ। ଆରେ, ତମ ଭାଇ ଭଉଣୀ ଦିଟା କଣ କରୁଛ ସେପଟେ? ଆସ, ଜଲ୍ଦି ଖାଇବ।
ମା, ମୁଁ ମିନୁକୁ ଟିକେ ପାଠ ପଢଉଥିଲି। ତମେ ଖାଇବା ବାଢ, ଆମେ ଆସୁଛୁ।
ତାପରେ ସବିତା ଭାଇ ଭଉଣୀଙ୍କୁ ଖାଇବା ବାଢ଼ି ଦିଏ। ଭାଇ ଭଉଣୀ ଖାଇଦେଇ ଶୋଇପଡ଼ନ୍ତି। ସବିତା ସବୁ କାମ ସାରି ଯାଏ ଶୋଇବା ପାଇଁ। ଯାଇ ଦେଖେ ଯେ କେଶବ କାନ୍ଦୁଥାଏ। ଆରେ, ତମେ ଏମିତି କାନ୍ଦୁଛ କଣ ପାଇଁ ଯେ?
ନାଇଁ ମ ସବିତା, ଏଇ ସବୁ ଭାବିକି ଟିକେ ଆଖିରେ ଲୁହ ପଳେଇ ଆସିଲା।
କୋଉ କଥା ଭାବୁଥିଲ, ମୁଁ ଟିକେ ଶୁଣେ।
କଣ କହିବି ସବିତା, ଆଜି କାଳୁ ସାଆନ୍ତେ ମତେ ବହୁତ କଥା କହିଗଲେ। ଏଇ ପଥର ବାଡେଇ ଆଉ କେତେ ଦିନ ଏମିତି ପରିବାର ଚଳେଇବି? ଯାହା ତ କିଛି ରୋଜଗାର ହଉଛି, ପେଟକୁ ଦୁଇ ମୁଠା ଦାନା ବି ଠିକ ସେ ମିଳୁନି। ଆଉ ଆମ ପୁଅକୁ ଭଲ ପାଠ ପଢେଇ କେମିତି ବଡ ଅଫିସର କରିବା କହିଲ? ଟଙ୍କା ଅଭାବରୁ ଆମ ଝିଅ ବି ଟିକେ ସ୍କୁଲ ଯାଇପାରୁନି।
ହେଇଟି ଶୁଣିଲ, ତମେ ଏଇ ପଥର ବାଡ଼ିଆ କାମ ନ କରି କିଛି ଗୋଟେ ବ୍ୟବସାୟ କଲେ ହୁଅନ୍ତାନି?
ଆରେ ସବିତା, ବ୍ୟବସାୟ କରିବା ପାଇଁ ତ ବହୁତ ଟଙ୍କା ଦରକାର, ହେଲେ ଆମ ପାଖରେ ତ ଫୁଟି କଉଡ଼ିଟିଏ ବି ନାହିଁ।
ହେଇଟି, ତମେ ବ୍ୟସ୍ତ ହୁଅନି। ମୋ ମା ଜମି ବିକି କିଛି ଟଙ୍କା ରଖିଛି ମୋ ଭଉଣୀର ବାହାଘର ପାଇଁ। ଆମେ ମୋ ମା ଠାରୁ କିଛି ଟଙ୍କା ଆଣି ବ୍ୟବସାୟ ଆରମ୍ଭ କରନ୍ତେ, ଆଉ ଧୀରେ ଧୀରେ ମୋ ମାକୁ ଟଙ୍କା ସବୁ ସୁଝି ଦିଅନ୍ତେ।
ହଁ ଯେ ସବିତା, ହେଲେ।
ହେଲେ ପୁଣି କଣ ଯେ? ତମେ ବ୍ୟସ୍ତ ହୁଅନି, ସବୁ କିଛି ଠିକ ହେଇଯିବ। ତାପରେ ସ୍ୱାମୀ ସ୍ତ୍ରୀ ଶୋଇପଡ଼ନ୍ତି। ରାତି ପାହି ଗୋଟେ ସୁନ୍ଦର ସକାଳ ହୁଏ। କେଶବ ନିତିଦିନ ଭଳି ତା କାମରେ ବାହାରିଯାଏ। ମୁନା ଖାଇଦେଇ ସ୍କୁଲ ବାହାରିଯାଏ। ଆଲୋ ମା ମିନୁ, ତୁ ଘରେ ଥା, ମୁଁ ଗୋଟେ କାମରେ ଅଜା ଘରକୁ ଯାଉଛି, ଜଲ୍ଦି ଫେରି ଆସିବି। ତାପରେ ସବିତା ତା ବାପ ଘରକୁ ପଳେଇଯାଏ। ସବିତାକୁ ଦେଖି ତା ମା ବହୁତ ଖୁସି ହେଇଯାଏ।
ଆଲୋ ମା ସବିତା, ତତେ ବହୁତ ଦିନ ପରେ ଆଜି ମୁଁ ଦେଖିଲି।
ମୋ ନାତି ନାତୁଣୀକୁ ଟିକେ ଆଣି ନଥାନ୍ତୁ?
ମା, ମୁନା ସ୍କୁଲ ପଳେଇଛି, ମିନୁ ଏକା ଘରେ ଅଛି। ଗୋଟେ କାମ ତୋ ପାଖରେ ଅଛି ତ ମୁଁ ଏକା ପଳେଇ ଆସିଲି।
ଆଲୋ ମା ସବିତା, କଣ କାମ ଅଛି? କିଛି ଅସୁବିଧା ହେଇନି ତ?
ନାଇଁ ମା, କିଛି ଅସୁବିଧା ହେଇନି। କଥା କଣ କି, ତୋ ଜ୍ୱାଇଁ ଆଉ ସେ ପଥର ବାଡ଼ିଆ କାମ କରିପାରୁନାହାନ୍ତି। ଆମେ କିଛି ବ୍ୟବସାୟ କରିବାକୁ ଚାହୁଁଛୁ। ତୁ ଯଦି କିଛି ଟଙ୍କା ଦିଅନ୍ତୁ, ସେଇ ଟଙ୍କାରେ ଆମେ କିଛି ବ୍ୟବସାୟ ଆରମ୍ଭ କରନ୍ତୁ, ଆଉ ଧୀରେ ଧୀରେ ତ ଟଙ୍କା ବି ଫେରେଇ ଦିଅନ୍ତୁ।
ଆଲୋ ମା, ଏଇଟା ଗୋଟେ କଥା। ତମ ମାନଙ୍କ ଛଡ଼ା ମୋର ଆଉ କିଏ ଅଛି କହିଲୁ? ମୋର ଯାହା ବି କିଛି ଅଛି ସବୁ ତ ତମର। ଏଇ ନେ 20,000 ଟଙ୍କା, ଜ୍ୱାଇଁଙ୍କୁ କହିବୁ ଭଲ ବ୍ୟବସାୟ ଗୋଟେ କରିବେ।
ତାପରେ ସବିତା ତା ମା ଠାରୁ 20,000 ଟଙ୍କା ନେଇ ଘରକୁ ଫେରିଯାଏ। କେଶବ ସନ୍ଧ୍ୟା ବେଳକୁ ବି ଘରକୁ ଫେରିଆସେ। ହେଇଟି ଶୁଣୁଛ, ମୁଁ ଆଜି ମୋ ମା ପାଖକୁ ଯାଇଥିଲି। ମୋ ମା ଠାରୁ ବି 20,000 ଟଙ୍କା ନେଇ ଆସିଛି। ଆମେ ସେଇ ଟଙ୍କାରେ କିଛି ଗୋଟେ ଭଲ ବ୍ୟବସାୟ କରିବା।
ଆରେ ସତେ ନା କଣ? ବହୁତ ଭଲ ହେଲା। ମୁଁ ଭାବୁଛି ଆମେ ଗୋଟେ ଜଳଖିଆ ଦୋକାନ ଦେଲେ ଭଲ ହୁଅନ୍ତା। ତମେ ବି ମତେ କାମରେ ଟିକେ ସାହାଯ୍ୟ କରିପାରନ୍ତ।
ଜଳଖିଆ ଦୋକାନ କଲେ ତ ବହୁତ ଭଲ ହବ। ମୁଁ ଘରେ ବିରି ବଟାବଟି କାମତକ କରିଦେବି। ତମେ ଗୋଟେ କାମ କର, କାଲି ସକାଳୁ ଯାଇ ତମେ କାଳୁ ସାଆନ୍ତଙ୍କୁ କହିଦବ କି ତମେ ଆଉ କାମକୁ ଆସିପାରିବନି ବୋଲି। ତାପରେ ସମସ୍ତେ ଶୋଇପଡ଼ନ୍ତି। ପରଦିନ ସକାଳେ କେଶବ କାଳୁ ସାଆନ୍ତଙ୍କ ପାଖକୁ ପଳେଇଯାଏ।
କିରେ କେଶବ, ତୁ ଆଜି କଣ ଏତେ ସକାଳୁ ପଳେଇ ଆସିଛୁ? ଆଉ ତୋ ହାତୁଡା କାହିଁକି ରେ? ତୁ ପଥର କୋଉଥିରେ ବାଡେଇବୁ? ସାନ୍ତେ, ମୁଁ କାମ କରିବା ପାଇଁ ଆସିନି। ଆଜିଠାରୁ ମୁଁ ଗୋଟେ ବ୍ୟବସାୟ ଆରମ୍ଭ କରୁଛି। ଆଜିଠାରୁ ମୁଁ ଆଉ କାମ କରିବା ପାଇଁ ଆସିପାରିବିନି। ଏଇ କଥା ଜଣେଇବା ପାଇଁ ମୁଁ ଆପଣଙ୍କ ପାଖକୁ ଆସିଛି। କିରେ, ତୁ ଆଉ କାମ କରିବା ପାଇଁ ଆସିବୁନି? ତାହେଲେ ମୋ କାମ ସବୁ ହବ କେମିତି? ହଉ ହଉ, ତୁ ଯଦି ବ୍ୟବସାୟ କରିବା ପାଇଁ ଭାବିଛୁ, ମୋର ଆଉ କଣ କହିବାର ଅଛି।
କିନ୍ତୁ କାଳୁ କାଉ ମନେ ମନେ ବହୁତ ଜଳୁଥାଏ। କେଶବକୁ ପାନେ ଦବାକୁ ମନେ ମନେ ସ୍ଥିର କରେ। ତାପରେ କେଶବ ବଜାରକୁ ଯାଇ ଗୋଟେ ଠେଲା ଗାଡ଼ି କିଣି ଆଣେ। କେଶବ ଆଉ ତା ସ୍ତ୍ରୀ ଦୁଇ ଜଣ ମିଶି ଭଲ ଭଲ ସ୍ୱାଦିଷ୍ଟ ଜଳଖିଆ ତିଆରି କରନ୍ତି। ସେଇ ଜଳଖିଆକୁ କେଶବ ଠେଲା ଗାଡ଼ିରେ ବିକ୍ରି କରିବାକୁ ନେଇଯାଏ। କେଶବର ଜଳଖିଆ ବହୁତ ସ୍ୱାଦିଷ୍ଟ ହେଇଥିବାରୁ ସମସ୍ତେ ଆସି କେଶବ ଠାରୁ ଜଳଖିଆ ଖାଆନ୍ତି। ଏମିତିରେ କିଛି ଦିନ ବିତି ଯାଇଥାଏ। କେଶବର ଜଳଖିଆ ଭଲ ବେପାର ହେଉଥିବାରୁ କେଶବର ପରିବାରରେ ଟିକେ ସୁଧାର ଆସେ। ମିନୁ ବି ସ୍କୁଲ ଯିବା ଆରମ୍ଭ କରିଦେଇଥାଏ। ଗୋଟିଏ ଦିନ କେଶବ ତା ଜଳଖିଆ ଠେଲା ଧରି ବେପାର କରୁଥାଏ। ସେଇ ରାସ୍ତା ଦେଇ କାଳୁ କାଉ ଯାଉଥାଏ।
ସାନ୍ତେ, ଦେଖୁଛ ସେ ଆଗରେ କେମିତି କେଶବ ଜଳଖିଆ ବିକ୍ରି କରୁଛି? ଆଜି ହାବୁଡ଼ରେ ପଡ଼ିଛି ପୁଅ, ତାକୁ ପାନେ ନଦେଲେ ହବନି। ଡ୍ରାଇଭର, ତୁ ଗୋଟେ କାମ କର, କେଶବର ଠେଲା ଉପରେ ଗାଡି ଚଢେଇ ଦେ।
ତାପରେ କାଳୁ କାଉର ଡ୍ରାଇଭର ଦ୍ରୁତ ଗତିରେ ଗାଡ଼ି ନେଇ କେଶବର ଠେଲା ଗାଡ଼ିକୁ ଧକ୍କା ଦେଇଦିଏ, ଯାହାଦ୍ୱାରା କେଶବର ଠେଲାଟି ଭାଙ୍ଗିଯାଏ ଆଉ ଯେତେ ଜଳଖିଆ ତିଆରି କରିଥାଏ ସବୁ ନଷ୍ଟ ହେଇଯାଏ।
ଆରେ ପାପି, ନିଷ୍ଠୁର, ତୁ ଏ କଣ କଲୁ? ତୋ ଆଖିକୁ କଣ ଦେଖାଯାଉନି? ମୋ ଦୋକାନ ଉପରେ ଗାଡି ଚଢେଇ ଦେଲୁ। ତତେ ଧର୍ମ ସହିବନି ରେ।
ମନ ଦୁଃଖରେ କେଶବ ଘରକୁ ଫେରେ। ହୟୋ, ତମେ କଣ ଏତେ ଜଲ୍ଦି ପଳେଇ ଆସିଲ? ସବୁ ଜଳଖିଆ ବିକ୍ରି ହେଇଗଲା ନା କଣ?
ସବୁ କିଛି ସରିଗଲା। ସେ କାଳୁ ସାଆନ୍ତ ତା ଗାଡି ଆଣି ଆମ ଠେଲା ଗାଡିରେ ଧକ୍କା କରିଦେଲା। ଆମ ଜଳଖିଆ ସବୁ ତଳେ ପଡି ନଷ୍ଟ ହେଇଗଲା, ଆଉ ଆମ ଠେଲା ଗାଡିଟା ବି ଭାଙ୍ଗିଗଲା।
ହେ ଭଗବାନ, ଏବେ ଆମେ କଣ କରିବା? କେମିତି ଚଳିବା? ସବୁ ଟଙ୍କା ତ ସେଇ ଦୋକାନରେ ଲଗେଇ ଦେଇଥିଲେ।
ବାପା, ସେ କାଳୁ ସାଆନ୍ତ କଣ ଭଲ ନୁହନ୍ତି କି? ଆମ ଗାଡି ଭାଙ୍ଗିଦେଲେ।
ନାଇଁ ରେ ପୁଅ, ସେ କାଳୁ ସାଆନ୍ତ ଜମାରୁ ବି ଭଲ ନୁହଁ। ସେ ଗୋଟେ ସଇତାନ, ସମସ୍ତଙ୍କ ଉପରେ ଏମିତି ହିଁ ଅତ୍ୟାଚାର କରୁଛି।
କେଶବର ପରିବାରରେ ହସ ଖୁସି ଫେରି ଆସୁଥାଏ। ହେଲେ କାଳୁ କାଉ ସବୁ ବର୍ବାଦ କରିଦିଏ। ସେଦିନ ରାତିରେ ସମସ୍ତେ କିଛି ନ ଖାଇ ଉପାସରେ ଶୋଇଯାଆନ୍ତି। ରାତି ପାହି ସକାଳ ହୁଏ। କେଶବ ବି କୁଆଡ଼େ ଯାଇପାରେନି। ମୁନାର ସ୍କୁଲ ଯିବା ସମୟ ହେଇଯାଇଥାଏ। ମୁନା ବାସି ପଖାଳ ମୁଠେ ଖାଇଦେଇ ସ୍କୁଲ ପଳେଇଯାଏ। ସେଇ ସ୍କୁଲରେ କାଳୁ କାଉର ଗୋଟିଏ ବୋଲି ଝିଅ ବି ପାଠ ପଢୁଥାଏ। ମଧ୍ୟାହ୍ନ ଭୋଜନ ସମୟରେ କାଳୁ କାଉର ଝିଅ ସ୍କୁଲ ପାଖରେ ଥିବା କୂଅ ଭିତରକୁ ଦେଖୁଥାଏ। ହଠାତ୍ ତା ଗୋଡ଼ ଖସିଯିବାରୁ ସେ କୂଅ ଭିତରେ ପଡ଼ିଯାଏ।
ମୁଁ କୂଅ ଭିତରେ ପଡିଗଲି। କିଏ କୋଉଠି ଅଛ, ମତେ ବଞ୍ଚାଅ, ବଞ୍ଚାଅ ମତେ। ଆରେ, କିଏ କୋଉଠି ଅଛ, ଜଲ୍ଦି ଆସ। କାଳୁ ସାଆନ୍ତଙ୍କ ଝିଅ କୂଅ ଭିତରେ ପଡିଯାଇଛି।
ତାପରେ ସମସ୍ତେ ଦୌଡ଼ି ଆସନ୍ତି। ଗୋଟିଏ ରସି କୂଅ ଭିତରକୁ ପକାନ୍ତି। ମୁନା କୂଅ ଭିତରେ ପଶି କାଳୁ ସାଆନ୍ତର ଝିଅକୁ ଉଦ୍ଧାର କରେ। ଦିଦି କାଳୁ ସାଆନ୍ତଙ୍କୁ ଫୋନ କରନ୍ତି। ତାପରେ କାଳୁ କାଉ ସ୍କୁଲକୁ ପଳେଇ ଆସେ।
ଆରେ ମା, ତୋର କିଛି ହେଇନି ତ?
ନାଇଁ ବାପା, ମୋର କିଛି ହେଇନି। ମୋ ଗୋଡ ଖସିଗଲା, ମୁଁ କୂଅ ଭିତରେ ପଡି ବୁଡି ଯାଉଥିଲି। ମୁନା ଭାଇ କୂଅ ଭିତରେ ପଶି ମତେ ଉଦ୍ଧାର କଲେ।
ଆରେ ବାପା, ତୁ ମୋ ଝିଅ ଜୀବନ ବଞ୍ଚେଇନୁ ଯେ ମୋ ଜୀବନ ବି ବଞ୍ଚେଇ ଦେଇଛୁ। ଯଦି ମୋ ଝିଅର କଣ ହେଇଯାଇଥାନ୍ତା, ମୁଁ ବଞ୍ଚି ପାରି ନଥାନ୍ତି ରେ ବାପା। କହ, ତୋର କଣ ଦରକାର? ତୋର ଯାହା ଦରକାର ମୁଁ ତୋତେ ସେଇ ଆଣିଦେବି।
ନାଇଁ ଅଙ୍କଲ, ମୋର କିଛି ବି ଦରକାର ନାହିଁ। ମୋ ବାପାଙ୍କ ନାଁ କେଶବ। ତମେ କାଲି ଆମ ଜଳଖିଆ ଦୋକାନଟା ଭାଙ୍ଗିଦେଲ। କାଲିଠାରୁ ମୋ ବାପା ମା ବସିକି ସେମିତି କାନ୍ଦୁଛନ୍ତି, କିଛି ବି ଖାଇନାହାନ୍ତି। ତମେ ଆମ ଜଳଖିଆ ଦୋକାନଟା ଫେରେଇ ଦିଅ।
ଆରେ ବାପା, ତୁ କେଶବର ପୁଅ, ତୁ ମତେ କ୍ଷମା କରିଦେ ରେ ପୁଅ। ମୁଁ ତମ ପରିବାର ଉପରେ ବହୁତ ଅନ୍ୟାୟ କରିଛି। ଏସବୁକୁ ତୋ ମନ ଭିତରେ କିଛି ନ ରଖି ତୁ ମୋ ଝିଅର ଜୀବନ ବଞ୍ଚେଇଛୁ। ମୁଁ ତମ ଦୋକାନ ନିଶ୍ଚୟ ଫେରେଇ ଦେବି।
ତାପରେ କାଳୁ ସାଆନ୍ତ ସିଧା କେଶବ ଘରକୁ ଯାଏ ଆଉ କେଶବକୁ କ୍ଷମା ମାଗେ।
କେଶବ, ମୁଁ ତୋ ଉପରେ ବହୁତ ଅନ୍ୟାୟ କରିଛି ରେ, ତୁ ମତେ କ୍ଷମା କରିଦେ। ମୋ ଦ୍ୱାରା ତୋର ଯାହା ବି କିଛି କ୍ଷତି ହେଇଛି, ମୁଁ ସେ ସବୁ ତତେ ଫେରେଇ ଦବାକୁ ଚାହୁଁଛି।
ତାପରେ କାଳୁ ସାଆନ୍ତ କେଶବକୁ କ୍ଷତିପୂରଣ ବାବଦକୁ ଟଙ୍କା ଦିଏ। ସେଇ ଟଙ୍କାରେ କେଶବ ନୂଆ ଠେଲା ଗାଡ଼ି କିଣି ପୁଣି ଥରେ ବେପାର ଆରମ୍ଭ କରେ। ଧୀରେ ଧୀରେ କେଶବର ଦୁଃଖ ଦୂର ହେବାକୁ ଲାଗେ। କିଛି ଦିନ ପରେ ସବିତା ତା ମା ଠାରୁ ଆଣିଥିବା ଟଙ୍କାକୁ ତା ମାକୁ ଫେରେଇ ଦିଏ। ସେବେଠାରୁ କେଶବର ଛୋଟ କୁଡ଼ିଆ ଭିତରେ କେଶବର ପରିବାର ହସ ଖୁସିରେ ରହିବାକୁ ଲାଗନ୍ତି।